ବୋଲି ଆଉ ନେବିନି, ବୁଝିଲୁ? ପ୍ରବଳ ଫୁଲଦାନୀ ଘରେ ହେଇଗଲାଣି। ପୁଣି ଆଉ କିଛି ମାସ ପରେ ଗଲେ ପୁଣି ବାଲିଯାତ୍ରା ପଡ଼ିବ, ନୁହଁ କି? ଆଉ କାହିଁ ଏବେ ବେକାର ନେବା ପୁଣି? ସବୁ ଦେଖିବା ପାଇଁ ଭଲ ଲାଗେ, କିନ୍ତୁ କ'ଣ କିଣିବ କ'ଣ କିଣିବ, କିନ୍ତୁ ମଣିଷ ଗୋଟେ କନଫ୍ୟୁଜରେ ପଡ଼ିଯାଏ, ବୁଝିପାରୁଛ ନା ନାଇଁ? ଏଇଟା ସବୁ ଘର ପାଇଁ, ଆଉ କିଛି ସେମିତି ନାହିଁ। କେବଳ ଯାହା ଫ୍ୟାମିଲି ବଗେରା ଆସିବ, ଜିନିଷ ସବୁ କିଣିବ, ଭଲ ଲାଗିବ। ମୋବାଇଲ ବାଟରେ ଆସିଲା ବେଳେ ଆମର ଦେଖାହେଲେ ଚଙ୍ଗୁ ମହାଶୟ। ଚଙ୍ଗୁ ମହାଶୟକୁ ଆପଣମାନେ ଦେଖୁଥିବେ। କ'ଣ ମନ ହେଲା, ଆକୁ ଧରି କାଲି ପଳେଇ ଆସିଲି। ଏକରେ ମିଳିଲାନି ଆମର ଜର୍ସି, ଆଉ ମିଳିଗଲା ଆମର ଚଙ୍ଗୁ ଭାଇ। ଏଇ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ପ୍ରଭୁଙ୍କ ଦୟାରୁ ସେମିତି ସବୁବେଳେ ଭଲରେ ରୁହ ଆଉ ବିନ୍ଦାସରେ ରହିବା ସବୁବେଳେ ଚେଷ୍ଟା କର। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପାଇଁ ପାରାଦୀପର ସି ବିଚ୍ରେ ଅଛି। ତ କାମ ଏଇଟା ଥିଲା ଯେ ଆଜି ମୋ ଟିମ୍ ପିଲା ପାଇଁ ଟି ସାର୍ଟ କିଛି କିଣିବାର ଥିଲା, ତ ସେଥିପାଇଁ ପଳେଇ ଆସିଥିଲୁ ସି ବିଚ୍। ଯେମିତି ଆମ ଘର ପାରାଦୀପ ଆପଣମାନେ ସବୁ ଜାଣିଛନ୍ତି, ଆଉ ସି ବିଚ୍ କେତେ ସମୟ ଲାଗି ଆସିବାକୁ। ତ ଭାବିଲି ଏକା କାହିଁ ସି ବିଚ୍ ବୁଲିବି, ଆପଣମାନେ ମୋ ସହିତ ବି ବୁଲିବେ ଆଉ ଏନ୍ଜୟ କରିବେ ସି ବିଚ୍କୁ। ତ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ପାରାଦୀପର, ଯେଉଁମାନେ ପାରାଦୀପ ଦେଖିନାହାନ୍ତି କେବେ, ତ ଭିଡ଼ିଓରେ ମୁଁ ପାରାଦୀପର କିଛି କିଛି କ୍ଲିପ୍ କଭର୍ କରିଛି, ଆପଣମାନେ ଦେଖିଦିଅନ୍ତୁ ପାରାଦୀପର କିଛି କିଛି।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ, ପୁରା ଓଡ଼ିଶାକୁ ଦବ ଘାଣ୍ଟି। ଆମ ଟୋକାକୁ ଦେଖିଲେ ସୁନ୍ଦରୀ ମାନଙ୍କ ଛାତି ତଳେ ବାଜେ ଘଣ୍ଟି। ଧନ ଆଇଲା ଲୋ।
ମାନେ ଏଇଟା ଗୋଟେ ନୂଆ କରାହେଇଛି। ଯଦି କିଏ ସି ବିଚ୍କି ଆସୁଛ ଏନ୍ଜୟ ପାଇଁ, ତ ଆରାମସେ ଏଇଠି ବସିକିରି ପୁରା ବିଚ୍ର ଉପଭୋଗ ଆପଣମାନେ କରିପାରିବେ। ଧନ, ଏଇ ଆସୁନୁ।
ମୋବାଇଲ ବନ୍ଦ କର, କପିରାଇଟ୍ ବାଜିବ ମୋର, କପିରାଇଟ୍ ବାଜିଯିବ। ଗୀତ ବନ୍ଦ କର, କପିରାଇଟ୍ ବାଜି। ଇଚ୍ଛା ଟିକେ ହେଲା ଆଜି। ପୁତୁରାରେ ମୋର ଅଲରେଡ଼ି ଘରେ ଶୋଇଥିଲୁ, କ'ଣ ମୁଣ୍ଡ ହେଲା, ମୁଁ କହିଲି ଚାଲ ଯିବା ଟିକେ ସି ବିଚ୍ ଟିକେ ବୁଲାବୁଲି କରେ। ତାପରେ ଟିମ୍ ପିଲାଙ୍କର ଟି ସାର୍ଟ କିଛି ଆଜି ନେବାର ଅଛି। ଆଜି ତ ନେବୁନୁ, ବାସ୍ ଚୁଜ୍ କରିବୁ କେଉଁ କଲର୍, ଏଇଟା କେଉଁ କଲର୍ କ'ଣ ନେବୁ ଚୁଜ୍ କରିବୁ, ଆଉ ପ୍ରିଣ୍ଟ କେଉଁଠି କରାହେବ ସେଠି ଟିକେ ବୁଝି ବାଜିକି ଯିବୁ। ମୁଁ କହିଲି କାମଟା ଅଛି, ଯିବା ଟିକେ ବୁଲାବୁଲି କରିବା। ଆଉ ଯେହେତୁ ବଡ଼ପଡ଼ିଆ ମାର୍କେଟ ତ ଆପଣମାନେ ଜାଣିଛନ୍ତି ସବୁ, ଆଉ ବଡ଼ପଡ଼ିଆ କାହିଁ ଯିବା, ସେଠି ତ କାମ ଅଛି। ତାପରେ ସି ବିଚ୍ ଟିକେ ଉପଭୋଗ କରିବା, ତାପରେ ଯିବା। ଆଉ ପଳେଇ ଆସିଲି ଏମିତି। ତ ଏଇ ଟାଇମ୍ରେ ସାଙ୍ଗମାନେ ସି ବିଚ୍ରେ ଟିକେ ବୁଲାବୁଲି କରିବା ଟିକେ ନିଆରା ଟାଇପ୍ର ମଜା ଥାଏ, ଆଉ କିଛିଟା ଭଲ ଲାଗେ ଟାଇମ୍ ସ୍ପେଣ୍ଡ କରିବାକୁ ସି ବିଚ୍ରେ। ଏଇଟା ଆପଣମାନେ ସବୁ ଜାଣିଥିବେ ହେଲା। ତ ବହୁତ ଜଲ୍ଦି ଆମ ଟିମ୍ ପିଲାଙ୍କର ଟି ସାର୍ଟ ବି ପଳେଇ ଆସିବ। ସେଇଟା ଆପଣମାନେ ଆଉ ଗୋଟେ ଦୁଇଟା ବ୍ଲଗ୍ ପରେ ଆପଣ ପୁରା ୟୁନିଫର୍ମ ଦେଖିବେ ଜିତୁ ଏଣ୍ଟରଟେନମେଣ୍ଟ ଟିମ୍ ପିଲାଙ୍କର ସବୁ ହେଲା। କେତେଟା ଟି ସାର୍ଟ ନେବା, ତିନିଟା ନା ଚାରିଟା? ତିନିଟା। ଆଉ ଲିଟୁଟା ରହିଲା, ତା ନେବାନି? ହଁ, କାଲୁଆ ଭାଇଙ୍କ ପାଇଁ ଗୋଟେ ଯିବ, ରାଜୁ ପାଇଁ ଗୋଟେ ଯିବ, ଦୁଇ ତିନି। ଆଉ ଲିଟୁ ପାଇଁ ଦେଖିବା, ଯଦି କହିବ ତ ନେବା, ନହେଲେ ନାହିଁ, ଆଉ କ'ଣ। ଠିକ୍ ଅଛି, ଦେଖିବା। କିନ୍ତୁ ଏବେ ତିନିଟା ଆମେ ନେବୁ, ନବୁନି ତ ମାନେ ଚୁଜ୍ କରିବୁ। ଲିଟୁ ପାଇଁ ଦେଖିବା, ଲିଟୁ ମନ୍ଦିର କରିବୁନୁ, ତୋ ପାଇଁ ଦେଖିବା, ତୋ ସାଇଜ୍ କ'ଣ କେତେ କହିଦେବୁ ହେଲା। ଠିକ୍ ଅଛି। ପାରାଦୀପର ସି ବିଚ୍, ଏଠି ଗୋଟେ କ୍ୟାମେଲ୍ ଛିଡ଼ା ହେଇଛି। କିନ୍ତୁ ପୁରୀରେ ଯେମିତି ଗୋଟେ କ୍ୟାମେଲ୍ ମାନଙ୍କରେ ସବୁ ବସନ୍ତି, ଏଠି କିନ୍ତୁ କିଏ ବସନ୍ତି ନାହିଁ। ବାଇଚାନ୍ସ ବହୁତ ରେୟାର ବସନ୍ତି, ଏଠି କିଏ ବସନ୍ତିନି। ନା ଯେହେତୁ ଲୋକାଲ, କ'ଣ ଆସେ ଓଟ ଫୋଟ ଉପରେ ବସିବେ ନା କ'ଣ ଧନ? ହୁଁ, ୱାଓ, ବ୍ୟୁଟିଫୁଲ୍। ସାଙ୍ଗମାନେ, ସେଇଠି ଗୋଟେ ଜାହାଜ ଗୋଟେ ବୁଡ଼ି ଯାଇଥିଲା, ବର୍ତ୍ତମାନ ପାଇଁ ଆଉ ଦେଖାଯାଉନି, କାରଣ ସେ ପୁରା ତାକୁ କଟାକଟି କରି ନେଇ ସାରିଲେଣି। କିନ୍ତୁ ଜାହାଜ ଗୋଟେ ସେଇଠି ବୁଡ଼ି ଯାଇଥିଲା, ଏଇ ଆଙ୍ଗୁଳି ଯେଉଁଠି ପୁରା ସେଇଠି ବୁଡ଼ିଥିଲା, ଦେଖାଯାଉଥିଲା, ବଟ୍ ଏବେ ଆଉ ଦେଖାଯାଉନି। ଏଇଟା ଆପଣମାନେ ବି ଯିଏ ପାରାଦୀପର ଭିଡ଼ିଓ ଦେଖୁଥିବେ ଜାଣିଥିବେ, ଗୋଟେ ଜାହାଜ ସେଇଠି ବୁଡ଼ି ଯାଇଥିଲା ଅଲରେଡ଼ି। ଜାହାଜ ବୁଡ଼ି ଯାଇଥିଲା ଜାଣିଛୁ ନା ନାଇଁ? ହଁ, ଏବେ ଆଉ ଦେଖାଯାଉନି। ଆସୁ ଆସୁ ଆଜି ପୁଣି କ'ଣ ଗୋଟେ ମେଳା ନା କ'ଣ ଗୋଟେ ପଡ଼ିଛି ଏଠି, ତ ଯିବି, ଆପଣମାନଙ୍କୁ ଟିକେ କ୍ଲିପ୍ ଦେଖେଇବି ଯାହା ହେଲେ। ଆଉ ଗୋଟେ କଚ୍ଛପ ବି ଗୋଟେ ପଡ଼ିଛି ବୋଧେ, ମାନେ କଇଁଚ ଗୋଟେ ପଡ଼ିଛି ନା କ'ଣ ସେଇଟା? କଇଁଚ, କଇଁଚ ଗୋଟେ ପଡ଼ି ସାଙ୍ଗମାନେ ଦେଖୁଛୁ। କଇଁଚ ନୁହଁ, ଗୋଟେ କାଠ ଗରିଟା ଗୋଟେ ପଡ଼ିଛି। ମୁଁ ଭାବୁଛି ବୋଧେ କଇଁଚଟା ପଡ଼ିଛି। ପୁରା ଦୂରରୁ ଦେଖାଉନି କଇଁଚ ଭଳିଆ ପୁରା। ମୁଁ ଭାବିଲି ବୋଧେ କଇଁଚଟା ପଡ଼ିଛି, ସେ ଦେଖିଲା ବେଳକୁ କାଠ ଗରିଟା ସାଙ୍ଗମାନେ। ଏ ମୋ ଆଖି ଧୋକା ଖାଇଗଲା, ସରି ଶକ୍ତିମାନ। ପୁରା ମନ ଦୁଃଖରେ ଛିଡ଼ା ହେଇଛି। ଦେଖିଲା ବେଳକୁ ବହୁତ ଦୟା ଲାଗୁଛି, କାରଣ ତା ଉପରେ ତ କିଏ ବସୁନାହାନ୍ତି ପ୍ରଥମ କଥା, ସେକେଣ୍ଡ ଜିନିଷ ତାକୁ ବାସି ହେୟାର ବି କିଏ ଖାତିରି କରୁନାହାନ୍ତି। ପୁରା ଭାରି ମନ ଦୁଃଖରେ ଛିଡ଼ା ହେଇଛି। ଆରେ ସେ ଓଟଟା ମନ ଦୁଃଖରେ ଛିଡ଼ା ହେଇଛି ରେ, କ'ଣ କରିବା? ତୁ ତ ଚୁଟି ଯୋଉ ଭଳିଆ ବଢ଼େଇଛୁ ଶଳା, ତ ମୁହଁ ଲୁଚି ଯାଉଛି, ଦେଖାଯାଉନି ଟୋଟାଲି। ଚୁଟି ତୁରନ୍ତ ବୋଲବମ ମାସ ସରିଲା ପରେ ହିଁ ତୁରନ୍ତ କାଟିବୁ ନା କ'ଣ? ଜଲ୍ଦି ଯାଇ କାଟିବୁ। ଅଭଦ୍ରା ଜିତୁ ଟିମ୍ରେ ଅଛୁ ତୁ, ଗୋଟେ ପିଲା ଏମିତି ଝାଟିଆ ଭଳିଆ ହେଲେ ଗୋଟେ ହବ? ଆଁ, ଏ ଗାଡ଼ି ଯାହାର ମୁଁ ତା ଚ୍ୟାନେଲ୍ ଖୋଲି ଦେଇଥିଲି, ଜାଣିଛୁ ନା ନାଇଁ? ଏ ଗାଡ଼ି ଯାହାର ତା ଚ୍ୟାନେଲ୍ ମୁଁ ଖୋଲି ଦେଇଥିଲି ଗୋଟେ। ଭଗବାନଙ୍କର ନା ସତରେ, ମିଛ କୁହନି ବା। ଓଟଟା ପୁରା ଭାରି ମନ ଦୁଃଖରେ ଛିଡ଼ା ହେଇଛି ବହୁତ। ଖାଇବ କି କ'ଣ କରିବ? ହଁ, ତାର ପଚାରେ, କୋଉଭଳିଆ ଠିଆ ହେଇଛି ଜାଣିପାରୁଛୁ ତ? ପଚାର ପଚାର ପଚାର, କ'ଣ ଖାଇବ ପଚାର ତ। ହଁ, ସଜା ହେଇଛି କୋଉ ଟାଇପ୍ର, ପୁରା କଣ୍ଢେଇ ଫଣ୍ଡେଇ ରଖି ପୁରା ଖଟ ଟାଇପ୍ର ସଜେଇ ଦେଇଛନ୍ତି। ବେକରେ କ'ଣ ଏଗୁଡ଼ା ସବୁ କପଡ଼ା ଫପଡ଼ା କ'ଣ ସବୁ ବାନ୍ଧି ଦେଇଛନ୍ତି? ହଁ, କପଡ଼ା ଫପଡ଼ା ଗୁରା ହେଇ ପୁରା ତା ହାଲତ ପୁରା ଖରାପ କରିସାରିଲେ। ଇଏ ଗୋଟେ ଜୀବ, ଭଗବାନ ଆଙ୍କୁ କ'ଣ କେମିତି ଗୋଟେ ଗଢ଼ିଛନ୍ତି। ଇଏ ଗୋଟେ ଜୀବ କେଉଁ ଟାଇପ୍ର, ପୁରା ଖଟ ପୁରା। ଇଏ ବି ତା ଉପରେ ଶଳା ଗୋଇଠା ଫୋଇଠା ମାରିବନି ତ, ଶଳା ଭାରି ସ୍ମେଲ୍ ହେଉଛି। ଧନୁକୁ ଗାଧେଇ ନାହାନ୍ତି, ଗନ୍ଧେଇଲା ରେ ହେଲା। ତା ଉପରେ ସାଙ୍ଗମାନେ ଦେଖୁଥିବେ କେଉଁ ଟାଇପ୍ର ପୁରା ସଜା ହେଇଛି। ଶଳା ଲୁହାର ବି ଅଲରେଡ଼ି ଲୁହା ତା ଉପରେ ଦେଇ ଦେଇଛନ୍ତି, ଆଉ ଯିଏ ହେଇକିରି ଆରାମସେ ତାକୁ ଧରିକିରି ଆପଣମାନେ ସବୁ ବସିପାରିବେ। ଅଲଗା ଟାଇପ୍ର ଦେଇଛି ହେଲା। ବର୍ଷା ବି ଟିକେ ଟିକେ ଉଠେଇକି ଆସିଲାଣି ସେପଟୁ। ଆଉ ଏଗୁଡ଼ା ସବୁ ଆଉ ଟିକେ ପରେ ଏଗୁଡ଼ା ସବୁ ଲାଇଟ୍ ଜଳିବ ଗୋଟେ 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 ଯେଉଁ, ଆଉ ଲାଇଟ୍ ଜଳିଲା ପରେ ପୁରା ଇଭିନିଂର କ୍ଲାଇମେଟ୍ ପୁରା ଅଲଗା ଟାଇପ୍ର ଆସିଯିବ ହେଲା। ଆଉ ଆଗରେ ଗୋଟେ କ'ଣ ମେଳା ଫେଳା ଆଜି ଗୋଟେ ପଡ଼ିଛି, ଜାଣିଛୁ ନା ନାଇଁ? ଯିବା ସେ ମେଳା ଟିକେ ବୁଲିବା, କ'ଣ ପଡ଼ିଛି କ'ଣ ନାହିଁ ମୁଁ ତ ଜାଣିନି। ଯିବା ସେଇଠି ବୁଲାବୁଲି କରିବା, ତାପରେ ବାହାରିବା ଆଉ, ନା କ'ଣ? ହଁ, ଚାଲ ଯିବା, ପଳେଇବା। ଦେଖିଲି ତ ସି ବିଚ୍ର ଏଇଆ, ଆଉ କ'ଣ ଆଉ, ନା କ'ଣ? ହୁଁ, ବସିଲା ବେଳେ ଭଲ ଲାଗୁଛି, ଭଲ ଲାଗୁଛି। ତା ଭିତରେ ଯେଉଁ ମେଳା ଫେଳା ପଡ଼ିଛି, ମୋ କହିବା କଥା ତା ଭିତରେ ଟିକେ ବୁଲିଲେ ଆଉ ଟିକେ ଭଲ ଲାଗିବ। କ'ଣ ସବୁ ନୂଆ ନୂଆ ଜିନିଷ ପଡ଼ିଥିବ, କ'ଣ ନାହିଁ ଟିକେ ଦେଖାଲୋ। କ'ଣ କ'ଣ ସବୁ ନୂଆ ନୂଆ ଜିନିଷ ପଡ଼ିଥିବ, ଚାଲ ଦେଖିବା ସବୁ ହେଲା। ସି ବିଚ୍ ତ ଏଇଆ ଦେଖିଲୁ, ନହେଲେ ଆଉ ଗୋଟେ ରାଉଣ୍ଡ ଆସି ପକେଇବା ଆଉ କ'ଣ, ବୁଝିପାରୁଛୁ? ଚାଲ ଯିବା, ଚାଲ ଯିବା। ସି ବିଚ୍ରୁ ପଳେଇ ଆସିଲୁ, କାରଣ ଏଠି କ'ଣ ସବୁ ଆଜି ପଡ଼ିଛି ଟିକେ ସବୁ ଦେଖିଦେବା। ତା ଭିତରେ କିଛି ଯଦି ପସନ୍ଦ ହେଲା କିଛି ଜିନିଷ, ତାହେଲେ ଟିକେ ସପିଂ ଫପିଂ କରିବା। ସେଥିପାଇଁ ଆମେ ପଳେଇ ଆସିଲୁ ସି ବିଚ୍ରୁ। ତ ଏମିତି ରହିଛି କିଛି ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଇଏ ଗୋଟେ ଅଲଗା ଟାଇପ୍ର ଗୋଟେ। ଇଏ କ'ଣ ବେ? ହଁ ରାଜନୁ, ଚାଲେ ରାଇଟ୍ ପଟୁ, ପୁରା ରାଇଟ୍ ପଟୁ।
ଏଇ ଯୋଉ ଗୋଲେଇ ଟାଇପର ଗାଡ଼ି ଅଛି।
ହଁ।
ସେଇଟା ଏଇ ଟାୱାର ନା କଣ ହେଇଛି?
ଏଇଟା କ'ଣ ରାମଦୋଳି? ଏଇଟା ଛୋଟ ରାମଦୋଳି, ଛୋଟ ରାମଦୋଳି ଏଇଟା। ଏଇଟା ବଡ଼ ରାମଦୋଳି ନୁହଁ, ଏଇଟା ଛୋଟ। ମକା ଫକା ଖାଇବୁ କିରେ?
ଖାଆନ୍ତେ ବୁଲିବା।
ଆଁ?
ବୁଲିବା ସେଇଟାରେ ବୁଲିବା।
ସେ ତା ଭିତରୁ ଚାଲ, ଭିତରୁ ଚାଲ। ଆମ ବେଳାଭୂମି। ଆରେ ଗାଡ଼ି ରଖ ନା ଧନ, ଗାଡ଼ି କଣ୍ଟିନ୍ୟୁ ଚଲା, ଗାଡ଼ି ଅଟକାନା। ଆମ ବେଳାଭୂମି। ଏଇଠି ରିଲ୍ସ କରିବା ସାଙ୍ଗମାନେ ଆସିବେ, ବୋବାଲ ଲାଗିବ ଏଇ ଜାଗା ରିଲ୍ସ ପାଇଁ, ପୁରା ପଏଣ୍ଟ ଆଉଟ୍ ରିଲ୍ସ ବାହାରିବ ପୁରା। ଚାଲ ଆଗକୁ ଟିକେ ଚାଲ ଧନ।
ଆମ ବେଳାଭୂମି।
ଆମ ବେଳାଭୂମି।
ଅମ ହେଇଯାଇଛି।
ଏଠି କିଏ ଗୋଟେ କାଟି ଦେଇଛି ଗୋଟେ ଆମକୁ, କିଏ ଗୋଟେ ଅମ କରିଦେଇଛି ଭାଇ, କିଛି ରଖିବେନି।
ବୋଲବମ୍ ଯାଇଛନ୍ତି ବୁଲି ଏଇଠି।
ହଁ, ଗାଡ଼ି ସେ ମେଳା ଭିତରେ ପୁରା ଗାଡ଼ି। ବାଲିଯାତ୍ରା ଟାଇମ୍ରେ ବି ବଢ଼ିଆ ଲାଗେ ସେଇଟା ସାଙ୍ଗମାନେ। ହେଲା ଲାଇଟ୍ ହାଉସ୍, ଲାଇଟ୍ ହାଉସ୍ ହେଲା ପଡ଼ିଛି, ଆମେ ଜାଣିନୁ, କିନ୍ତୁ ଭିତରକୁ ଗଲା ପରେ ଜଣା ପଡ଼ିବ ପଡ଼ିଛି କି ପଡ଼ିନି। ତା ଭିତରେ କ'ଣ ଗଲେ ଜଣା ପଡ଼ିବ। ଜିମ୍ ଯିବୁ? ଜିମ୍ ଯିବୁ? ହଁ, ଜିମ୍ ଯିବୁ? ଜିମ୍ ଆଇଟମ୍ ଗୁଡ଼ା ସବୁ ନା ତା ଭିତରୁ ପୁରା, ଭିତରୁ ପୁରା।
ଆରି ଭିତରକୁ ଯିବା।
ନାଇଁ, ତାର ବାଁ ପଟୁ। ଆରେ ଆଗରେ ବାଟ ଅଛି, ଗାଡ଼ି ତ ଯାଇ ନପାରେ, କିନ୍ତୁ ଗାଡ଼ି ପଡ଼ିଛି। ପ୍ରତିବର୍ଷ ଏମିତି ବାଣିଜ୍ୟ ମେଳା ପଡ଼େ, କିନ୍ତୁ ମୋର ମନେ ନଥିଲା ଆକ୍ଚୁଆଲି ବାଣିଜ୍ୟ ମେଳା। ଏଣ୍ଟ୍ରି କରିବା ଭିତରୁ କ'ଣ କ'ଣ ଟିକେ ଅଛି, ଖାଲି ଟିକେ ନଜର ପକେଇଦେବା। ତା ଭିତରେ ବେଶୀ କିଛି ଜିନିଷ ନାହିଁ। ଏଗୁଡ଼ା କ'ଣ ସବୁ?
ଏ ଘର ସବୁ।
ବ୍ରହ୍ମପୁର ଆଚାର ନବୁ?
ନା।
ବ୍ରହ୍ମପୁର ଆଚାର।
ବାସ୍ନା ବଢ଼ିଆ ଆସୁଛି।
ହଁ।
ବାସ୍ନାଟା ବଢ଼ିଆ ଆସୁଛି।
ବ୍ରହ୍ମପୁରର ସବୁ ଜିନିଷ ଗୁଡ଼ା ବହୁତ ବଢ଼ିଆ ଲାଗେ। ଆଚାର କେଉଁ ଟାଇପ୍ର ଦେଖୁଛୁ ତ? ଗୋଟେ ଲଙ୍କା ଆଚାର, ଲେମ୍ବୁ ଆଚାର, ମାନେ ସଂସାରରେ ଏମିତି କେଉଁ ଆଚାର ନାହିଁ ଏଠି ତୋତେ ମିଳିବନି, ବୁଝିପାରୁଛୁ ନା ନାଇଁ? ଆଉ ସଂସାରରେ କେଉଁ ପାପଡ଼ ନାହିଁ ତୋତେ ଏଠି ମିଳିବନି। ଦେଖ, ଇଏ ହେଉଛି ଶାଗୁ ପାପଡ଼, ଶାଗୁ ପାପଡ଼ ନା, ଏ ଶାଗୁ ପାପଡ଼ ହେଲା, ନଳି, ତାପରେ ପାସ୍ତା ହେଲା, ଦେଖୁଛୁ ନା ନାଇଁ? ବ୍ରହ୍ମପୁରର ସବୁ everything item is very good ହେଲା। ଏ ବିରି ବଢ଼ି ହେଲା। ହଁ, ଟାଟୁ ସପ୍ ବି ଅଲରେଡ଼ି ପଡ଼ିଯାଇଛି। ଆଉ ଏଠି ସେଲ୍ଫି ପଏଣ୍ଟ, ସେଲ୍ଫି ପଏଣ୍ଟ ମାନେ ଯେଉଁ ମୁଭିଂ କରାହୁଏ, ମୁଁ ଯେଉଁ ମୁଭି କରା, ଯେଉଁ ରିଲ୍ସ ପଏଣ୍ଟ। ହଁ, ସରି, ମୁଁ ସେଲ୍ଫି ପଏଣ୍ଟ କହିଦେଲି, ଏଇଟା ହେଉଛି ରିଲ୍ସ ପଏଣ୍ଟ ଏଇଟା ହେଲା। ଏଇ ଯେଉଁ ମେଳା ଆକ୍ଚୁଆଲି ଆପଣ ଦେଖୁଛନ୍ତି, ଏଇଟା ହେଲା ଆକ୍ଚୁଆଲି ସ୍ତ୍ରୀ ଲୋକଙ୍କ ପାଇଁ ଠିକ୍ ହେଲା, ପୁରୁଷ ଲୋକଙ୍କ ପାଇଁ ଟୋଟାଲ୍ ଠିକ୍ ନୁହଁ। କାହିଁକିନା ଯେତିକି ସବୁ ଆଇଟମ୍ ପଡ଼ିଛି କେବଳ ସ୍ତ୍ରୀ ଲୋକଙ୍କ ପାଇଁ ହେଲା, ପୁରୁଷମାନଙ୍କ ପାଇଁ ଏ ଆଇଟମ୍ ଟୋଟାଲି ନୁହଁ ହେଲା। ସ୍ତ୍ରୀ ଲୋକ ଆସି ଯେଉଁ ଶିଳ ସବୁ, ଘରକରଣା ଜିନିଷ ସବୁ ଏଇଠି ପାଇଯିବେ ହେଲା। ସବୁ ଦେଖିବା ପାଇଁ ଭଲ ଲାଗେ, କିନ୍ତୁ କ'ଣ କିଣିବ କ'ଣ କିଣିବ, କିନ୍ତୁ ମଣିଷ ଗୋଟେ କନଫ୍ୟୁଜରେ ପଡ଼ିଯାଏ, ବୁଝିପାରୁଛ ନା ନାଇଁ? ଏଇଟା ସବୁ ଘର ପାଇଁ, ଆଉ କିଛି ସେମିତି ନାହିଁ। କେବଳ ଯାହା ଫ୍ୟାମିଲି ବଗେରା ଆସିବ, ଜିନିଷ ସବୁ କିଣିବ, ଭଲ ଲାଗିବ। ମୋବାଇଲ କଭର ଫଭର କିଛି ରଖୁଛ କି ପଛପଟେ? ଏଇଟା ହେ ମନେ ପଡ଼ିଲା, ମନେ ପଡ଼ିଲା ରେ, ମନେ ପଡ଼ିଲା। ଆଚ୍ଛା, ପଛ ଗୁଡ଼ା ନେବିନି, ଯାହା ଭାବୁଥିଲି ନେବି ବୋଲି ଆଉ ନେବିନି, ବୁଝିଲୁ? ପ୍ରବଳ ଫୁଲଦାନୀ ଘରେ ହେଇଗଲାଣି। ପୁଣି ଆଉ କିଛି ମାସ ପରେ ଗଲେ ପୁଣି ବାଲିଯାତ୍ରା ପଡ଼ିବ, ନୁହଁ କି? ଆଉ କାହିଁ ଏବେ ବେକାର ନେବା ପୁଣି। ଆରେ ବାବା, ଘଣ୍ଟା ଦେଖୁଛୁ ରାଜୁ? ଘଣ୍ଟା ଦେଖିଲୁ କୋଉ ଟାଇପ୍ର ସବୁ ପଡ଼ିଛି, ବୁଝିଲୁ? ଏଗୁଡ଼ା ନେଇ କ'ଣ କରିବୁ?
କେତେ ନା?
ଏଇଟା ଭଲ ଲାଗୁନି।
କପିରାଇଟ୍ ବାଜୁଛି, ଆଉ ସୁଟ୍ କରି ହେଉନି, କାରଣ ସଙ୍ଗ ବାଜୁଛି, କପିରାଇଟ୍ ପଳେଇ ଆସିବ। ସେଥିପାଇଁ ଭିଡ଼ିଓ ଏଇଠୁ ଏଣ୍ଡ କରିଦେଉଛି। କ'ଣ ହେଲା ଏବେ? ଆଉ ହସୁଛୁ କ'ଣ?
ଦେଖୁଥିଲି, ବଢ଼ିଆ ବଢ଼ିଆ ଇଏ ଅଛି।
କ'ଣ ରିଲ୍ସ କରିବାକୁ? ରିଲ୍ସ ନା କ'ଣ କରିବାକୁ କହୁଛୁ? ରିଲ୍ସ କରିବାକୁ କହୁଛୁ?
ନା।
ଓହୋ। ସାଙ୍ଗମାନେ, ଏଇ ଦୁଇଟା ଖାଲି ଆଣିଲି, ମୋବାଇଲ ଷ୍ଟାଣ୍ଡ ଦୁଇଟା ଆଣିଲି। ଚାଲୁ ଘରକୁ ଯିବା ନା କ'ଣ? ପୁଣି ଯିବା, ପୁଣି ଟି ସାର୍ଟ ଦେଖିବା, ଲେଟ୍ ହେଲାଣି। ଚାଲ। ତାପରେ ସଙ୍ଗ ବି ବାଜୁଛି, ସୁଟ୍ କରି ହେଉନି, ଆଉ ପ୍ରୋବ୍ଲେମ୍। ମାନେ ଆସି ପହଞ୍ଚିଗଲି ଘରେ, କାରଣ ଯେଉଁ ଟାଇପ୍ର ସଙ୍ଗ ବାଜିଲା ସି ବିଚ୍ରେ, ଯେଉଁ ବାଣିଜ୍ୟ ମେଳା ହେଉଥିଲା, ସେଠି ଆଉ ସୁଟ୍ କରି ହେଲାନି। ତାପରେ ଭାରି ମନ ଦୁଃଖ। ଜର୍ସି ଯେଉଁ ଦୋକାନକୁ ଆମେ ଯାଇଥିଲୁ ବୁଝିବା ପାଇଁ, ଜର୍ସି ଦୋକାନ ପୁରା ବନ୍ଦ ଥିଲା। ଚାରିଟା ଦୋକାନ ଆମେ ଖୋଜିଲୁ, ଜର୍ସି ଦୋକାନ ସବୁ ବନ୍ଦ ଥିଲା। ଭାରି ମନ ଦୁଃଖ। ଆଉ ସେଇ ମନ ଦୁଃଖରେ ବାଟରେ ଆସୁ ଆସୁ ଗୋଟେ ଜିନିଷ ନଜରରେ ଆସିଲା। ସେ କିଏ ସେ ଜିନିଷ ଆଉ କିଏ ସେ ନ୍ୟୁ ମେମ୍ବର, ଚାଲ ଦେଖିବା ଚାଲ। ଆସିଲା ବେଳେ ଆମର ଦେଖାହେଲେ ଚଙ୍ଗୁ ମହାଶୟ। ଚଙ୍ଗୁ ମହାଶୟକୁ ଆପଣମାନେ ଦେଖୁଥିବେ। କ'ଣ ମନ ହେଲା, ଆକୁ ଧରି କାଲି ପଳେଇ ଆସିଲି। ଏକରେ ମିଳିଲାନି ଆମର ଜର୍ସି, ଆଉ ମିଳିଗଲା ଆମର ଚଙ୍ଗୁ ଭାଇ। ଏଇ ଚଙ୍ଗୁଡ଼ି, ଚଙ୍ଗୁଡ଼ି, ଏଇ ଚଙ୍ଗୁଡ଼ି। ଖାଲି ଆଣିକି ଆସିଲି। ବିଶ୍ୱାସ କରିବେନି, ସେ ଗୋଟେ ଏଡ଼ିକି ଗୋଟେ ପାଉଚ୍ ଭିତରେ ମୋତେ ପୂରେଇକି ଦେଇ ଦେଇଥିଲେ ଚଙ୍ଗୁକୁ। ତେବେ ମୁଁ ଯେତେବେଳେ ଆଣି ତାକୁ ସେ ଯେଉଁ କାଚ ବମ୍ ଭିତରେ ପୂରେଇଲି, ତ ପୁରା ଫ୍ଲାଟ୍ ହେଇକି ପଡ଼ିଲା। ମୋ ମନ ଆହୁରି ଦୁଃଖ। ମୁଁ କହିଲି ସଫା କଟିଯାଇଛି। ତାପରେ ଯେମିତି ଟିକେ ଦାନା ଟିକେ ପକେଇ ଦେଇଛି, ଭାଇ ପୁରା ଗୋଳି ଭଳିଆ, ପୁରା ତୋପ ଭଳିଆ ଖାଇଲା। କାଲିଠାରୁ ଖେଳୁଛି ମୋ ଛୁଆ। ତ ଠିକ୍ ଅଛି, ଆଜିର ଭିଡ଼ିଓଟି ଏତିକିରୁ ବନ୍ଦ କରିଦେବା, କାରଣ ଭିଡ଼ିଓ ବହୁତ ଲଙ୍ଗ୍ ହେଲାଣି, ଆପଣମାନେ ବୋର୍ ହେବେ। କାରଣ ଏଇଟା ଘୋଷ୍ଟ ବ୍ଲଗ୍ ନୁହଁ। ମୁଁ ଜାଣିଛି, ଘୋଷ୍ଟ ବ୍ଲଗ୍ ହେଇଥିଲେ ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥାନ୍ତେ। ଏଇଟା ଘୋଷ୍ଟ ବ୍ଲଗ୍ ନୁହଁ। ମୁଁ ଜାଣିଛି ଆପଣ ଖାଲି talk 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 skip ମାରିକିରି ଖାଲି ଆଗକୁ ଆଗକୁ ଭିଡ଼ିଓ ଯିବେ। ତ ଠିକ୍ ଅଛି, ଦେଖା ହେବ ଏକ ମୋବାଇଲ ଭିଡ଼ିଓ। ସେ ବିଦାୟ ଦିଅନ୍ତୁ। ଜିତୁ ରହି, ନମସ୍କାର, ଜୟ ଜଗନ୍ନାଥ।